Hello friends, welcome to my channel. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ରେସିପି ନେଇକି ଆସିଛି, ଯାହାକି ଏଇଟା ଯେହେତୁ କାର୍ତ୍ତିକ ମାସ ଚାଲିଛି, ତ ଅରୁଆ ଡାଲମା ସହିତ ଖଟା ତ ନିହାତି ଦରକାର। ତ ସେଥିଲାଗି ମୁଁ ଆଜି ଓଉ ଖଟା ନେଇକି ଆସିଛି। ତ ଓଉ ଖଟା ଆପଣମାନେ ବହୁତ ପ୍ରକାରରେ ବନେଇଥିବେ, ଥରେ ମୋ ଷ୍ଟାଇଲରେ ବନାନ୍ତୁ, ଦେଖିବେ ତା'ର ଟେଷ୍ଟ କେତେ ଭଲ ଆସିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ପ୍ରଥମେ ଓଉକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେବେ। ତା'ର ଉପର ଚୋପା ଆଉ ଭିତର ଚୋପା ଗୁଡ଼ିକୁ ଛଡ଼େଇ ନେବେ ଆଉ ଏମିତି ସିଝିବା ପାଇଁ ଛାଡ଼ିଦେବେ। ଅଳ୍ପ ପାଣି ଦେଇକି ସେଥିରେ ଲୁଣ ଦେଇକି ତାକୁ ସିଝିବା ପାଇଁ ଛାଡ଼ିଦେବେ। ଓଉ ଯେତେ ଭଲସେ ସିଝିବ ସେଇଟା ଭଲ। ତ ଓଉକୁ ଭଲସେ ସିଝେଇ ନେବା। ଆଉ ଏଠି ଦେଖନ୍ତୁ, ଓଉ ଆମର ଭଲସେ ସିଝିଗଲାଣି। ତ ଆକୁ ଆମେ ଏବେ କାଢ଼ି ନେବା ଆଉ ତାକୁ ଏମିତି ଗୋଟେ ଗ୍ଲାସ୍ ସାହାଯ୍ୟରେ ଛେଚି ନେବା। ଓଉଟା ଏମିତି ଛେଚି ଦେଲେ ହିଁ ତାକୁ ଖାଇବା ପାଇଁ ବହୁତ ଭଲ ଲାଗିଥାଏ ଖଟାରେ। ତ ଏବେ ଆମେ ଗୋଟେ କଡ଼େଇ ନେଇଯିବା। କଡ଼େଇରେ ଦେଇଦେବା ଅଳ୍ପ ତେଲ। ତେଲ ପ୍ରାୟ ଏଠି ମୁଁ 2 ଚାମଚ ଭଳି ନେଇଛି। ତ ଏବେ ଆମେ ସେଥିରେ ଆଡ଼୍ କରିନେବା ଜିରା। ତାପରେ ଆମେ ସେଥିରେ ଆଡ଼୍ କରିନେବା ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଦେଲା ପରେ ଏବେ ଆମେ ସେଥିରେ ଓଉକୁ ଆଡ଼୍ କରିନେବା। ଓଉ ଦେଲା ପରେ ଏବେ ଆମେ ସେଥିରେ ଆଡ଼୍ କରିନେବା ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ। 1 ଚାମଚ ଲଙ୍କା ଗୁଣ୍ଡ ଦେଲା ପରେ ଆକୁ ଭଲ ଭାବରେ ଗୋଳାଇ ନେବା। ଲଙ୍କା ଗୁଣ୍ଡ ଆପଣଙ୍କ ହିସାବରେ ଦେବେ। ତ ଏହାକୁ ଭଲ ଭାବରେ ଗୋଳାଇ ନେବା। ଏବେ ଆମେ ସେଥିରେ ଆଡ଼୍ କରିନେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଲା ପରେ ଏବେ ଏଥିରେ ଦେଇଦେବା ଚିନି। ଚିନି ପ୍ରାୟ ମୁଁ ଏଠି 2 ବଡ଼ ଚାମଚ ୟୁଜ୍ କରିଛି। ଆପଣଙ୍କ ହିସାବରେ ଆପଣ ଚିନି ୟୁଜ୍ କରିବେ। 2ରୁ 3 ଚାମଚ, ମାନେ ବଡ଼ ଚାମଚ ଯେଉଁ, ସେଥିରେ ମୁଁ ୟୁଜ୍ କରିଛି। ତାକୁ ଭଲ ଭାବରେ ଏମିତି ମିକ୍ସ କରିନେବେ ଆଉ ସେଇଥିରେ ହିଁ କଷିବେ, ଯାହାଫଳରେ କି ଚିନିଟା ସେଥିରେ ମେଲ୍ଟ କରିବ ଆଉ ଓଉରେ ଯେଉଁ ବହୁତ ଜୋରେ ଖଟା ଅଂଶ ଥାଏ, ତ ସେଇଟା ଟିକେ ଏଇ ଟାଇମ୍ରେ କଷିବା ଟାଇମ୍ରେ ସେଇଟା କମିଯିବ। ତ ଏମିତି ତାକୁ ଭଲ ଭାବରେ ଗୋଳେଇକି କଷି ନେବେ। ଏମିତି ମଝିରେ ମଝିରେ ଆକୁ ଏମିତି ଗୋଳେଇ ନେଉଥିବେ। ଆଉ ଏବେ ଆମେ ସେଥିରେ ଦେଇଦେବା କସୁରୀ ମେଥି। କସୁରୀ ମେଥି ଦେଲେ ତା'ର ଫ୍ଲେଭର୍ ବହୁତ ଭଲ ଆସିଥାଏ ଆଉ ଟେଷ୍ଟଟା ବହୁତ ହିଁ ଭଲ ଥାଏ। ତ ଆପଣମାନେ ଥରେ ଏମିତି ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ କି ଆପଣମାନଙ୍କୁ କିପରି ଲାଗିଲା। ତ ଆକୁ ଏମିତି ଗୋଳେଇକି ଭଲସେ କଷି ହେବା ପାଇଁ ଛାଡ଼ିବା, ଯେମିତିକି ଚିନିଟା ଭଲସେ ମେଲ୍ଟ କରିବ। ଆଉ ଯେତେବେଳେ ସେଇଟା ବହଳିଆ ହେଇ ଆସିବ ଚିନିଟା ମେଲ୍ଟ କରିକି, ତ ସେଇ ଟାଇମ୍ରେ ଆପଣମାନେ ସେଥିରେ ପାଣି ଆଡ଼୍ କରିବେ। ତ ଏବେ ଦେଖନ୍ତୁ, ଆମର ଏଠି ଭଲସେ କଷି ହେଇଗଲାଣି ଓଉ। ତ ଏଇ ଟାଇମ୍ରେ ଆମେ ପାଣି ଦେଇଦେବା। ପାଣି ଏଠି ମୁଁ ହାଫ୍ କପ୍ ଭଳି ପାଣି ୟୁଜ୍ କରିଛି। ତ ପାଣି ଦେଲା ପରେ ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ଫୁଟି ଆସିଲାଣି ଆଉ କେତେ କଲର୍ ମଧ୍ୟ ବହୁତ ଭଲ ଆସିଗଲାଣି। ତ ଏଇ ଟାଇମ୍ରେ ଦେଇଦେବା ସେଥିରେ ଜିରା ଗୁଣ୍ଡ। ଜିରା ଗୁଣ୍ଡ ଦେଲା ପରେ ଆକୁ ଭଲ ଭାବରେ ଗୋଳାଇ ନେବା। ଜିରା ଗୁଣ୍ଡ ଦେଲେ ଖଟାର ଟେଷ୍ଟଟା ବହୁତ ଭଲ ଆସିଥାଏ, ତ ସେଥିପାଇଁ ଜିରା ଗୁଣ୍ଡ ଦେଇଦେବେ। ତ ଏବେ ଆମର ଖଟା ରେଡ଼ି ହେଇଗଲାଣି। ତ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିକି ତାକୁ ସର୍ଭ କରିନେବା। ଯଦି ଭିଡ଼ିଓ ଭଲ ଲାଗିଥାଏ ତ ଲାଇକ୍ କରିନିଅନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ନେଇ ମୁଁ ପୁଣି ଆସିବି। ସେତେବେଳେ ଯାଇ ରହୁଛି, ନମସ୍କାର।